ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମ ଗାଁର କ୍ରିକେଟ ମ୍ୟାଚ୍ର ଫାଇନାଲ୍ ଦିନ। ତ ଆଜି ଫାଇନାଲ୍ ମ୍ୟାଚ୍ରେ ଅଛି ପୁରୁଣାଗଡ଼ ଭର୍ସେସ୍ ବାଲିକୁଦା। ତ ପ୍ରଥମ ସେମି ଫାଇନାଲ୍ ଥିଲା ନେତପୁର ଭର୍ସେସ୍ ପୁରୁଣାଗଡ଼, ତ ପୁରୁଣାଗଡ଼ ବି ଜିତିଥିଲା। ତ ସେକେଣ୍ଡ ମ୍ୟାଚ୍ରେ ଥିଲା ବାଲିକୁଦା ଭର୍ସେସ୍ ଗଡ଼ହରିଶପୁର, ତ ବାଲିକୁଦା ଜିତିଥିଲା। ତ ଆଜି ଫାଇନାଲ୍, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆଜି ପହଞ୍ଚିଲୁ ଗ୍ରାଉଣ୍ଡରେ। ତ ଲୋକ ସଂଖ୍ୟା ବି ଆଜି ଏତେ ନାହିଁ, କିଛି ସମୟ ପରେ ବି ଲୋକମାନେ ସବୁ ଆସିଯିବେ। ବର୍ତ୍ତମାନ time toss time.
Pankaj, Sipul, Bravo and Manoranjan. Thank you, PCC, for awarding the captain group. Mathanapati club team, Balikuda request, ଯଥାଶୀଘ୍ର ତାଙ୍କ ପ୍ଲେୟାର ଲିଷ୍ଟ ମାଥାନପତି ଆସି ଦାଖଲ କରନ୍ତୁ। ଏଥିମଧ୍ୟରେ ଆଜିର ବିଏମସିସିର ବରିଷ୍ଠ ଅମ୍ପାୟାର ଜଗବନ୍ଧୁ ଦାସ and Hemant Kumar Das.
Toss ଜିତି ପ୍ରଥମେ ବାଲିକୁଦା ବ୍ୟାଟିଂ କରିବ। ତ ଓପନର ବି 2 ଜଣ ଗଲେଣି। ତ ଇଏ ରହିଲା ମା ଥାନାପତି କ୍ରିକେଟ ବାଲିକୁଦା, ତ ସିଏ ପୁରୁଣାଗଡ଼। ତ ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ିବାକୁ ଲାଗିଲେଣି।
ଆଜିର ମ୍ୟାଚ୍ 20 ଓଭର ବିଶିଷ୍ଟ। ବୁଲିକି ଯା, ବୁଲିକି ଯା।
ତ ଫାଷ୍ଟ ଓଭର ଫାଷ୍ଟ ବଲ୍।
ଏଠି ଘୁରା ମାରିବାକୁ ଚେଷ୍ଟା କରିଥିଲା ସମୀର କୁମାର। ବଲ୍ ବ୍ୟାଟରେ କୌଣସି ସୁଯୋଗ ନାହିଁ। ବଲ୍ ପାଇଖାନା ଫେରି ଅଛି ବୋଲର ଦ୍ୱିତୀୟ
ତ 13 ଓଭର ପରେ 102ରେ 4ଟା ବାଲିକୁଦା। ଲୋକ ସଂଖ୍ୟା ବି ଆଜି ବହୁତ ଅଛି।
ଏଇଠି ସୁନ୍ଦର ଭାବେ ଘୁରାଇ ମାରିଥିଲେ ଆନନ୍ଦ। ସୀମାରେଖାର ଆରପାରିରେ ଛକା। ଏହି ଆକର୍ଷଣୀୟ ଛକା ଜରିଆରେ ଦଳ ପହଞ୍ଚିଲା 107 ରନକୁ। ଏ ବିଏମସିସିର ଦର୍ଶକମାନଙ୍କ ପାଇଁ ଆଜି ଆକର୍ଷଣୀୟ ସଟ୍ ଦେଖିବାକୁ ମିଳୁଛି ଆନନ୍ଦଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍ ନେଇ ବୁଧିଆ ସାମ୍ନାରେ ଆନନ୍ଦ। ଏଇଠି ମଧ୍ୟ ସୁନ୍ଦର ଭାବେ ଘୁରାଇ ମାରିଥିଲେ ଆନନ୍ଦ। ସୀମାରେଖା ଆରପାରିରେ ଚୌକା। ଏହି ଚୌକା ଜରିଆରେ ଆନନ୍ଦଙ୍କ ବିସ୍ଫୋରକ ବ୍ୟାଟିଂ ଏ ବିଏମସିସି ଗ୍ରାଉଣ୍ଡରେ ଜାରି ରହିଛି। ଦେଖାଯାଉ ବିଏମସିସି ଦର୍ଶକମାନେ କେତେ ଲାଭ ଉଠାଇ ପାରୁଛନ୍ତି ଏହି ଆନନ୍ଦଙ୍କ ବ୍ୟାଟିଂର। ପରବର୍ତ୍ତୀ ବଲ୍ ନେଇ ବୁଧିଆ ସାମ୍ନାରେ ଆନନ୍ଦ। ଦଳ ପାଇଁ ଅନ୍ତିମ ଓଭର ଏବଂ ନିଜ କୋଟାର ଅନ୍ତିମ ଓଭର ନେଇ ଆସିବେ ପିସିସି ପୁରୁଣା ବୋଲର ରାହୁଲ।
ଶେଷ ଓଭର।
ଏଇଠି ସୁନ୍ଦର ଭାବେ ଘୁରାଇ ମାରିଦେଇଥିଲେ ଆନନ୍ଦ। ସୀମାରେଖା ଆରପାରିରେ ପୁଣି ଏକ ଆକର୍ଷଣୀୟ ଛକା। ବ୍ୟାଟିଂ ଦେଖିବା ପାଇଁ ଚାହିଁ ରହିଛନ୍ତି ବିଏମସିସିର ଦର୍ଶକ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ସୁନ୍ଦର ଭାବେ ଘୁରାଇ ମାରିଥିଲେ ଆନନ୍ଦ। ପୁଣି ଏକ କ୍ୟାଚ୍ ମିସ୍। ବଲ୍ ସଂଗ୍ରହ ହେବା ପୂର୍ବରୁ 2 ରନ୍। ବନ୍ଧନ ସାମ୍ନା କରିବେ ରାହୁଲ।
ଆଡ଼ଭର୍ଟାଇଜ କୁକୁର।
ଏଇଠି ସୁନ୍ଦର ଭାବେ ଘୁରେଇ ମାରିଦେଇଥିଲେ ସୀମାରେଖାର ଆରପାରିରେ।
ଯାଅ, ଆସୁ ଆସୁ ବାଡଉଛନ୍ତି।
ଲାଷ୍ଟ ଓଭର କଣ ଜଗନ୍ନା ନା କଣ?
4 ରନ୍ ଜରିଆରେ ଦଳ ପହଞ୍ଚିଲା 187 ରନରେ। ଏଇଠି ସୁନ୍ଦର ଭାବେ ଘୁରେଇ ମାରିଦେଇଥିଲେ ବନ୍ଧନ।
ତ ପ୍ରଥମ ଓଭର ପ୍ରଥମ ବଲ୍ ପଡ଼ିସାରିଛି। ତ 120 ବଲ୍ରେ 192 ରନ୍ ଟାର୍ଗେଟ୍ ପୁରୁଣାଗଡ଼କୁ। ତ ସେକେଣ୍ଡ ବଲ୍।
ଏଇଠି ସୁନ୍ଦର ଭାବରେ ବଲ୍ ଉପରେ ବ୍ୟାଟ୍ସମ୍ୟାନ୍ ବୁଧିଆ ବାଉଣ୍ଡ୍ରି ଆରପାରିରେ 4 ରନ୍। ଏହି 4 ରନ୍ ସହଯୋଗରେ
ଏ ଶଳା ପତାକା ଚୋର, ଏସବୁ ପତାକା ଚୋର। ଆଙ୍କ ପକେଟ ଦେଖ, ପତାକା ଅଛି। ଆର ବି ପତାକା ସବୁ ଚୋରେଇ ନେଇଯାଇଛି ଏଠୁ।
ତାଙ୍କ କ୍ରିକେଟ ପିଚ୍ ରଖିବି। ତ ତୃତୀୟ ବଲ୍। ତ ଲୋକ ସଂଖ୍ୟା ବି ଟିକେ ଆଜି ଅଧିକା।
ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ନେଇ ଅଛନ୍ତି ଏସକେ କଲିମ, ସାମ୍ନା କରିବେ ବୁଧିଆ। ସୁନ୍ଦର ବଲ୍, ବଲକୁ
ତ ଭାଇ, ଚୋରି କରି ଏମାନେ ଚାଲିଲେ।
ପାଖକୁ କୌଣସି ରନ୍ ନାହିଁ।
ଚୋରି ନୁହଁ, ଛୁଆ ଲୋକ। ଲୋକ ସଂଖ୍ୟା ଆଜି ଟିକେ ବହୁତ ଅଧିକା। ତ ଉପରେ ବି ଲୋକ, ରୋଡ ଉପରେ ବି ଲୋକ ଏପଟେ।
ପରବର୍ତ୍ତୀ ବଲ୍, ସାମ୍ନା କରିବେ ବୁଧିଆ। ସୁନ୍ଦର ଭାବରେ
ଭାଇ, ରିଭର୍ସ ସୁଇପ୍ରେ ବଡ଼ ଛକା।
6 ରନ୍। ଏଇ 6 ରନ୍ ସହାୟତାରେ ଦଳ ପହଞ୍ଚିଲା 10 ରନ୍କୁ। ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ନେଇ ଆସନ୍ତି ଏସକେ କଲିମ, ସାମ୍ନା କରିବେ ବୁଧିଆ। ସୁନ୍ଦର ଭାବରେ ଖେଳି ଯାଇଥିଲେ, କୌଣସି ରନ୍ ନାହିଁ।
ଫାଷ୍ଟ ଓଭର କମ୍ପ୍ଲିଟ୍।
ସହିତ ପ୍ରଥମ ଓଭର ପରିସମାପ୍ତି ପରେ ଦଳ ପହଞ୍ଚିଲା ପିସିସି ପୁରୁଣାଗଡ଼ ପହଞ୍ଚିଲା 10 ରନ୍।
ତ ପ୍ରଥମ ଓଭରରେ ପୁରୁଣାଗଡ଼ 10 ରନ୍ କରିଛି। ତ ବହୁତ ଭଲ ଅଛି ରନ୍। ବାସ୍, ଟିକେ ଦେଖି ଦେଖି ଖେଳିବା ପାଇଁ ପଡ଼ିବ ବାସ୍।
ଏবার ବୋଲର নিয়ে এসে ବୋଲର 17 ରନ୍।
ତ ଲୋକମାନେ ବି ପ୍ଲେୟାର ମାନଙ୍କୁ ହିଟ୍ କରନ୍ତି।
87 ରନ୍ ଅପରିବର୍ତ୍ତିତ। ପରବର୍ତ୍ତୀ ବଲ୍ ସତ୍ୟ ଟୁ ହାଇଦର। ବଲଟି ବୁଝିପାରିନଥିଲେ, ରନ୍ ଆଉଟ୍ ହେବାର ଚାନ୍ସ ଥିଲା। ସୁନ୍ଦର ରନିଂ, ଦୁଇ ବ୍ୟାଟ୍ସମ୍ୟାନଙ୍କ ଥିଲା ରିଲେସନ ହାଇଦର। ଏବେ ଏକ ରନ୍, ଏକ ରନ୍ ସହିତ ପହଞ୍ଚିଲା 28 ରନ୍କୁ।
କାକର ପାଇଲା।
ପାଖାପାଖି ଏବଂ ଫଳପତି କ୍ରିକେଟ କ୍ଲବ ଦ୍ୱାରା ସୁନ୍ଦର ଆକର୍ଷଣୀୟ ଛକା। ଏହି ଛକା ସହିତ ପିସିସି ପୁରୁଣାଗଡ଼ ପହଞ୍ଚିଲା 94 ରନରେ। ଶତକର ପିସିସି ପୁରୁଣାଗଡ଼। ଦେବାଶିଷକୁ ଏହିପରି ବିସ୍ଫୋରକ ବ୍ୟାଟିଂ ଜାରି ରଖିବାକୁ ପଡ଼ିବ ବିଏମସିସି ଗ୍ରାଉଣ୍ଡ। ପରବର୍ତ୍ତୀ ବଲରେ ସତ୍ୟ ସାମ୍ନାରେ ଦେବାଶିଷ। ଗୁଳି ମାରିବାକୁ ଚେଷ୍ଟା କରିଥିଲେ। ବ୍ୟାକସାଇଡରେ 4 ରନ୍, 4 ରନ୍ ସହାୟତାରେ ଦଳ ପହଞ୍ଚିଲା 98 ରନ୍।
ତ ଭାଇ, ଶତକର ପାଦଦେଶରେ।
ପରବର୍ତ୍ତୀ ବଲରେ ସତ୍ୟ ସାମ୍ନାରେ ଦେବାଶିଷ। ଏଇଠି ସୁନ୍ଦର ଭାବେ ଘୁରେଇ ମାରିଥିଲେ ଦେବାଶିଷ। ବଲ୍ କଲେକ୍ଟ ହେବା ପୂର୍ବରୁ 1 ରନ୍। ଏଥି ସହିତ ମା ଖାନପତି କ୍ରିକେଟ କ୍ଲବ ବାଲିକୁଦା
ବୁଲିଆ କିନ୍ତୁ ଭାଇ ରେଡି।
ବିଏମସିସି ଐତିହାସିକ କ୍ରିକେଟ ଗ୍ରାଉଣ୍ଡରେ
ଫାଇନାଲି ୱିନର ବାଲିକୁଦା।
ଏହି ବର୍ଷର ଚାମ୍ପିୟନ ବିବେଚିତ ହୋଇଛି।
ଆଜିର ଫାଇନାଲ ମ୍ୟାଚର man of the match ଆନନ୍ଦକୁ ନିବେଦନ, ଏହି କମିଟି ବକ୍ସ ପାଖରେ ଆସି ଆପଣଙ୍କର ଉପହାର ସଂଗ୍ରହ କରନ୍ତୁ। ଆନନ୍ଦକୁ ମ୍ୟାନ୍ ଅଫ୍ the match ପୁରସ୍କାର ପୁରସ୍କୃତ କରିବେ ଆମର ବିଏମସିସିର ମୁଖ୍ୟ ଅତିଥି କପିଳେନ୍ଦ୍ର ନାୟକ ମହୋଦୟ। ଆଜି ଏ ମ୍ୟାଚରେ କିଭଳି ଭାବେ ଏ ମ୍ୟାଚ ଅନୁଷ୍ଠିତ ହୋଇଥିଲା, ଇତିମଧ୍ୟରେ ଆନନ୍ଦକୁ କପିଳେନ୍ଦ୍ର ମହୋଦୟ ପୁରସ୍କୃତ କରିସାରିଛନ୍ତି। ଆଜିର ମ୍ୟାଚ କେମିତି ଥିଲା ନିଜର ଆନନ୍ଦଙ୍କ ପାଇଁ ଟିକେ ମ୍ୟାନ୍ ଅଫ୍ the series Budhia. ଆଜିର ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the series ବୁଧିଆଙ୍କୁ ପୁରସ୍କୃତ କରିବେ ଗୁଣନିଧି ସେଠୀ। ଗୁଣନିଧି ସେଠୀ ମଧ୍ୟ ଆଜି ବୁଧିଆଙ୍କୁ ନିଜର man of the series trophy ପୁରସ୍କୃତ କରିବେ। ବେଷ୍ଟ ବ୍ୟାଟ୍ସମ୍ୟାନ୍ କଲିମ ଗୁଡ଼ିକ ନିଜର ଉପହାର ସଂଗ୍ରହ କରନ୍ତୁ। ବେଷ୍ଟ ବ୍ୟାଟ୍ସମ୍ୟାନ୍ କଲିମକୁ ପୁରସ୍କୃତ କରିବେ ସୁରେନ୍ଦ୍ର କୁମାର ସାହୁ ମହୋଦୟ। କଲିମକୁ ପୁରସ୍କୃତ କରିଛନ୍ତି ନିତ୍ୟାନନ୍ଦ ସାହୁ ଏବଂ ସୁରେନ୍ଦ୍ର କୁମାର ସାହୁ। ବେଷ୍ଟ ବୋଲର ସୂର୍ଯ୍ୟକାନ୍ତ, ତାଙ୍କୁ ଏଇ ଷ୍ଟେଜ ଉପରେ ପୁରସ୍କୃତ କରାଯାଏ। Best bowler Suryakanta. Best bowler ସୂର୍ଯ୍ୟକାନ୍ତଙ୍କୁ ପୁରସ୍କୃତ କରିବେ ଜଫର କୁମାର ମହୋଦୟ। ଆଜିର ଏହି ଫାଇନାଲ ମ୍ୟାଚର best fielder Rashmi, best fielder Rashmi ଯଦି ତାଙ୍କର ଏକ କ୍ୟାଚ୍ ଆଜି ଦର୍ଶକମାନଙ୍କୁ ଉତ୍ସାହିତ କରିଛି, ଦର୍ଶକମାନଙ୍କୁ ମନୋରମା କ୍ୟାଚ୍ ୟାଙ୍କ ନାଁ ରଶ୍ମି ଦେବ। ରଶ୍ମିକୁ ପୁରସ୍କୃତ କରିବେ ସନ୍ତୋଷ କୁମାର ନାୟକ ମହୋଦୟ। ବେଷ୍ଟ ଫିଲ୍ଡର ରଶ୍ମି, ତାଙ୍କୁ ପୁରସ୍କୃତ କରୁଛନ୍ତି ଆମର ବଡ଼ ଭାଇ ସନ୍ତୋଷ କୁମାର ନାୟକ। ଇତିମଧ୍ୟରେ ସମସ୍ତ ଟ୍ରଫି ସମସ୍ତେ ଗ୍ରହଣ କରିଚାଲିଛନ୍ତି।
ଏବେ ଆଜିର ଫାଇନାଲ ମ୍ୟାଚରେ ପୁରୁଣାଗଡ଼ ଭର୍ସେସ ବାଲିକୁଦା ଅନୁଷ୍ଠିତ ମ୍ୟାଚ୍ ଥିଲା। ଆଜିର ରନର୍ସ ଅପ୍ ଟିମ୍ ପିସିସି ପୁରୁଣାଗଡ଼ କ୍ୟାପ୍ଟେନଙ୍କୁ ରିକ୍ୱେଷ୍ଟ, ଆଜି ଷ୍ଟେଜ ଉପରେ ତାଙ୍କର ଟ୍ରଫି ପୁରସ୍କୃତ ନେଇଯାଆନ୍ତୁ। ରନର୍ସ ଅପ୍ ଟ୍ରଫି ପିସିସି ପୁରୁଣାଗଡ଼କୁ ପୁରସ୍କୃତ କରିବେ ଆମର ଗ୍ରାମର ସରପଞ୍ଚ ରାଜଲକ୍ଷ୍ମୀ କୁମାର। ରନର୍ସ ଅପ୍ ଅଧିନାୟକଙ୍କୁ ଆମର ସରପଞ୍ଚ ରାଜଲକ୍ଷ୍ମୀ କୁମାର ମହୋଦୟ ନିଜର ପୁରସ୍କୃତ କରୁଛନ୍ତି ଆନନ୍ଦକୁ। ଅଧିନାୟକଙ୍କୁ ରିକ୍ୱେଷ୍ଟ, ଟିକେ ଏଠି ଆମ ପାଖରେ 2 ମିନିଟ୍ ସମୟ ଦେବେ, ନିଜର ବକ୍ତବ୍ୟ, ଆଜି ମ୍ୟାଚ୍ କେମିତି ଥିଲା, ଅମ୍ପାୟାରଙ୍କ ଡିସିସନ କେମିତି ଥିଲା, ଗ୍ରାଉଣ୍ଡ ଆଉ ଆମର ଅର୍ଗାନାଇଜରଙ୍କ କିଭଳି ଭାବେ ଦେବ, ସେ କିଛି କହିବେ, ଆଜି ଖେଳକୁ କେମିତି ନିଜେ ଅନୁଭବ କଲେ।
ମୁଁ ପ୍ରଥମେ ଅର୍ଗାନାଇଜ ଭାଇମାନଙ୍କୁ ଧନ୍ୟବାଦ ଦେବି ଏତେ ଭଲ ଟୁର୍ଣ୍ଣାମେଣ୍ଟ ପଡ଼ିଆରେ କରିଥିବାରୁ। ଆଜି ଖେଳ ତ ଭଲ ଥିଲା, କିନ୍ତୁ ଆମର ଫିଲ୍ଡିଂ ଟିକେ ଖରାପ ଆଉ ବୋଲିଂ ଯୋଗୁଁ ଆମେ ଆଜି ହାରି ଯାଇଛୁ। ରନ୍ ଅଧିକା ହେବାରୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ମାରିବାକୁ ଯାଇ ନିଜ ନିଜର ୱିକେଟ୍ ପକାଇଥିଲେ। ନେକ୍ସଟ ଟାଇମ୍ ଆମେ ଭଲ ଖେଳିବୁ ଆଉ ଜିତିବା ପାଇଁ ଚେଷ୍ଟା କରିବୁ।
Thank you. PCC ପୁରୁଣାଗଡ଼ର ଅଧିନାୟକଙ୍କୁ। ମାଥାନପତି କ୍ରିକେଟ ଟିମ୍ ବାଲିକୁଦାର କ୍ୟାପ୍ଟେନକୁ ଅନୁରୋଧ, ଆଜି ଆମ ଷ୍ଟେଜ ପାଖରେ ଆମର ମୁଖ୍ୟ ଅତିଥି ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟଙ୍କ ନିଜର ପୁରସ୍କାର ଅର୍ପଣ କରନ୍ତୁ। ଏଥିମଧ୍ୟରେ ଆଜିର ୱିନର ଟିମ୍ ମାଥାନପତି କ୍ରିକେଟ ଟିମ୍ର ଅଧିନାୟକଙ୍କୁ ଆମର ମୁଖ୍ୟ ଅତିଥି ବଡ଼ ଭାଇ ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟ ନିଜର ପୁରସ୍କାର ଅର୍ପଣ କରିଛନ୍ତି। ଅଧିନାୟକଙ୍କୁ ରିକ୍ୱେଷ୍ଟ, କିଛି ଆଜିର ମ୍ୟାଚ୍ ବିଷୟରେ କିଛି ଏଠି ସମସ୍ତଙ୍କୁ ବକ୍ତବ୍ୟ କରନ୍ତୁ।
ନିଶ୍ଚିତ ଭାବେ ପିଚ୍ ଭଲ ଥିଲା ଆଉ ବ୍ୟାଟିଂ ପାଇଁ ସୁହାଉଥିଲା। ଆମ ବ୍ୟାଟ୍ସମ୍ୟାନ୍ ସବୁ ଭଲ ଖେଳିଥିଲେ। ପ୍ରତିଟି ମ୍ୟାଚ୍ରେ ଆମେ ବ୍ୟାଟ୍ସମ୍ୟାନ୍ ମାନେ ବୋଲରମାନଙ୍କୁ ସପୋର୍ଟ କରିଥିଲେ ଆଉ ସ୍କୋର କରିଥିଲେ। ଆମର ଇଏ ହୋମ୍ ଟିମ୍ କହିଲେ ଚଳେ। ଆମ ହୋମ୍ ଜାଗାରେ ଆମେ ଯେମିତି ପ୍ରାକ୍ଟିସ୍ କରାଯାଏ, ଆମେ ସେମିତି କାର୍ଡ଼ ରଖିଥିଲୁ ଏବଂ ନିଜକୁ ପ୍ରିପେୟାର କରିଥିଲୁ, ଭଲ ଖେଳିଥିଲୁ। ନିଜକୁ ପ୍ରିପେୟାର କରିଥିଲୁ କେମିତି ଫ୍ଲାଟ୍ ୱିକେଟ୍ରେ ଆମେ ବ୍ୟାଟିଂ କରିବୁ ଆଉ କେଉଁ ଡାଉନରେ କିଏ ଯିବ ଆଉ ବୋଲିଂ କେମିତି ହେବ, ସେଇଟା ଚେଷ୍ଟା କରିଥିଲୁ ସମସ୍ତଙ୍କ ପାଖରେ ନିଜର ଖେଳକୁ ପ୍ରକାଶ କରିବା ପାଇଁ। ଆଉ କଲା ପରେ ଆମେ ସକ୍ସେସ୍ ହେଇଥିଲୁ। ସେଥିପ୍ରତି ଟିମ୍ ମେଟ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମ ଯୁବ ପିଲା ଯେତିକ ସବୁ ପ୍ଲେୟାର ଆମର ଅଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି, ଭଲ ଏଫର୍ଟ ଦେଉଛନ୍ତି। ସେ କ୍ରେଡ଼ିଟ୍ କେବଳ ଆମ ଦିବ୍ୟଜ୍ୟୋତି ଯାଉଛି। ଯେହେତୁ ବଳିଆ ବହୁତ ଦିନ ପରେ ଆମେ ବହୁତ ମ୍ୟାଚ୍ ଖେଳିଛୁ, କିନ୍ତୁ ସବୁ ଛୋଟ ପିଲାଙ୍କୁ ଏକାଠି କରିକି ନିଜକୁ ପ୍ରସ୍ତୁତ କରିଥିଲା ଏବଂ ସେଥିରେ ସକ୍ସେସ୍ ହେଇଥିଲା। ପ୍ରତି 2-3 ବର୍ଷ ହେଲାଣି ସେ ଟ୍ରାଏ କରିଥିଲା, ଏଇ ବର୍ଷ ତାର ରେଜଲ୍ଟ ସେ ପାଉଛି। ଯେହେତୁ ମୁଁ ଦିବ୍ୟଜ୍ୟୋତିକି ଧନ୍ୟବାଦ ଦେଉଛି। ଆଉ ପ୍ରବୀଣ ମଧ୍ୟ ବହୁତ ପରଫର୍ମାନ୍ସ ଭଲ କରିଥିଲେ। ଆମେ ଏ ଟୁର୍ଣ୍ଣାମେଣ୍ଟରେ ବିଜୟ କରିଥିଲୁ। ଆଉ ଅଡ଼ିଏନ୍ସର ସପୋର୍ଟ ଆଉ କ୍ରାଉଡ଼ ଆଉ ପିଚ୍ ସମସ୍ତଙ୍କର କ୍ରେଡ଼ିଟ୍ ଥିଲା ଯେ ବାଲିକୁଦା ଭଲ ଖେଳିବ ଆଉ ଜିତିବ। ଆମେ ଚେଷ୍ଟା କରିଥିଲୁ ଏବଂ ସକ୍ସେସ୍ ହେଇଥିଲୁ, ସେଥିପ୍ରତି ଧନ୍ୟବାଦ।
ତ ଭିଡ଼ିଓ ଟିକେ ଟିକେ ବହୁତ ଲମ୍ବା ହେଇଗଲା। ତ ଛାଡ଼, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।